ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରର ସମୁଖକୁ ସ୍ୱାଗତ କରୁଛି। ଆମେମାନେ ଜଗନ୍ନାଥଙ୍କ ରୂପକୁ ନେଇ ଅନେକ ଆଲୋଚନା କରୁ, ପର୍ଯ୍ୟାଲୋଚନା କରୁ। ମହାପ୍ରଭୁ ଜଗନ୍ନାଥ କାହିଁକି ଏଭଳି ରୂପ ନେଲେ? ସଜ୍ଜନ, ପ୍ରଭୁ ଜଗନ୍ନାଥ ହେଲେ ସାକ୍ଷାତ ପରମାତ୍ମା। ଆମେମାନେ ଜଣେ ଜଣେ ଆତ୍ମା। ଆତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି, ଯେମିତି ପିତା ପୁତ୍ର ଭିତରେ ଥିବା ସାମଞ୍ଜସ୍ୟ। ଆତ୍ମା ବିନା ହାତରେ, ବିନା ଗୋଡ଼ରେ ସବୁକିଛି କରିପାରେ। ଆପଣ ଜାଣିଥିବେ, ଗୋଟିଏ ମଣିଷ ମୃତ୍ୟୁବରଣ କରିଲା ପରେ ଆତ୍ମା ତାର ଘରର ଚତୁଃପାର୍ଶ୍ୱରେ ଘୁରି ବୁଲେ, ଯେପର୍ଯ୍ୟନ୍ତ ସେ ମୋକ୍ଷ ହୋଇନଥାଏ। ଏବଂ ବେଳେବେଳେ ଲୋକମାନେ କଥାବାର୍ତ୍ତା ହୁଅନ୍ତି ଯେ ଆମେ କ୍ରିୟାକର୍ମ କରିବାକୁ ଗଲାବେଳେ କିଏ ଗୋଟେ ଗଛ ଦୋହଲିଲେ, ଆମେମାନେ ବେଳିକିଆ ଖାଇଲା ପୂର୍ବରୁ ଯେଉଁ ପିତୃପୁରୁଷଙ୍କୁ ଆଟିକା ଦେଇଥାଉ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଦାନ କରିଥାଉ, ଆମେ ବି ଅନୁଭବ କରୁ ଯେ ତାକୁ କେହି ଗୋଟିଏ ଅଦୃଶ୍ୟ ଶକ୍ତି ଆସି ଖାଇଦେଇଛି। ତେଣୁ ଆତ୍ମାର ନା ହାତ ଅଛି, ନା ଗୋଡ଼ ଅଛି, ନା ଜିହ୍ୱା ଅଛି। ବିନା ଜିହ୍ୱାରେ ସେ ଖାଦ୍ୟକୁ ଆସ୍ୱାଦନ କରିପାରେ, ବିନା ହାତରେ ସେ ଗଛର ଡାଳକୁ ଦୋହଲେଇ ଦେଇପାରେ। ତେଣୁ ଆତ୍ମା ଯେଭଳି ଭାବରେ ବିନା ହସ୍ତ ପଦରେ ବିଭିନ୍ନ ପ୍ରକାରର କର୍ମ କରିପାରେ, ସେଇଭଳି ଭାବରେ ପରମାତ୍ମାଙ୍କର ମଧ୍ୟ ନା ହାତ ଦରକାର, ନା ପାଦ ଦରକାର, ନା କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦରକାର। କାରଣ ଆତ୍ମାର କୌଣସି ଅଙ୍ଗ ନଥାଏ, କିନ୍ତୁ ଆତ୍ମା ବିଭିନ୍ନ ପ୍ରକାରର କର୍ମ କରିପାରେ। ତ ସଜ୍ଜନ, ଭଗବାନ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମାତ୍ମା। ତେଣୁ ତାଙ୍କର ଯେଉଁ ରୂପ, ତାହା ହେଉଛି ପରମାତ୍ମାର ରୂପ। ତୁଳସୀ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ କରିଛନ୍ତି, ବିନୁ ପଦେ ଚଲାଇ ସୁନାଇ ବିନା କାନା, କର ବିନୁ କରମ କରାଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ, ତନୁ ବିନୁ ପରସୁ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷ, ଗ୍ରହଇ ଘନ ବିନୁ ବାସ ଶେଷ। ବିନୁ ପଦ ଚଲଇ ସୁନାଇ ବିନ କାନା। ବିନୁ ପଦ ଚଲଇ, ପରମାତ୍ମା ଜଗନ୍ନାଥଙ୍କର କୌଣସି ପ୍ରକାରର ପାଦ ନାହିଁ, କିନ୍ତୁ ବିନା ପାଦରେ ସେ ଚାଲନ୍ତି। ଭକ୍ତ ଯେଉଁଠି ଡାକେ, ମହାପ୍ରଭୁ ଜଗନ୍ନାଥ ସେଇଠି ଯାଇକରି ପହଞ୍ଚିଯାନ୍ତି। ତାଙ୍କର ସହସ୍ର ପଦ ଅପାଣିପାଦ ଯବନ ରହିତ। କୋଟି କୋଟି ଭକ୍ତ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଆର୍ତ୍ତଚିତ୍କାର କରି ବିଭିନ୍ନ ପ୍ରକାରର କାରଣ ପାଇଁ ଡାକୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ସେଇ ଅଗଣିତ ଭକ୍ତଙ୍କ ନିକଟରେ ଏକାବେଳକେ ପହଞ୍ଚି ଯାଉଛନ୍ତି, କିନ୍ତୁ ତାଙ୍କର ପାଦ ନାହିଁ। ବିନୁ ପଦ ଚଲାଏ ସୁନେ ମନ କାନା। କେତେ ଭକ୍ତ କେତେ ପ୍ରକାରର ଦୁଃଖକୁ ପ୍ରଭୁଙ୍କୁ ଜଣାଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଏକାବେଳକେ ପ୍ରଭୁଙ୍କୁ ନିଜର ଗୁହାରିକୁ ଜଣାଉଛନ୍ତି, ନିଜର ମନର କଥାକୁ ପରିପ୍ରକାଶ କରୁଛନ୍ତି। ନିଜର ଦୁଃଖକୁ ପ୍ରଭୁଙ୍କୁ ଜଣାଇଲା ବେଳେ ପ୍ରଭୁ ପ୍ରତ୍ୟେକ ଭକ୍ତଙ୍କର କଥା ଏକାବେଳକେ ଶ୍ରବଣ କରୁଛନ୍ତି। ସୁନଇବେ ନା କାନା, ପ୍ରଭୁଙ୍କର କାନ ନାହିଁ, କିନ୍ତୁ କୋଟି କୋଟି ଭକ୍ତଙ୍କର କଥାକୁ ଏକାବେଳକେ ଶ୍ରବଣ କରୁଛନ୍ତି ସେଇ ମହାବାହୁ ଜଗନ୍ନାଥ। କରବେନ କରମ କରାଇ ବିଧି ନାନା। ତାଙ୍କର କର ଯଦି ବା ଅଛି, କିନ୍ତୁ କରରେ ପାପୁଲି ନାହିଁ। କିନ୍ତୁ ଅନେକ ଭକ୍ତଙ୍କର ଅନେକ କାର୍ଯ୍ୟକୁ ସେ ସମ୍ପାଦନ କରିବାରେ ମାହିର। ଆପଣମାନେ ଜାଣିଥିବେ, ଭଗବାନ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଙ୍କର ବିଭିନ୍ନ କର୍ମକୁ ବିଭିନ୍ନ ସମୟରେ ସମ୍ପାଦନ କରନ୍ତି। ପୁରୀ ଠାକୁର ରାଜାଙ୍କୁ ଜିତେଇବା ପାଇଁ ନିଜେ କାଞ୍ଚି ଅଭିଯାନ କରିଥିଲେ। ଯୁଦ୍ଧ କ୍ଷେତ୍ରରେ ରାଜା ଯିବା ପୂର୍ବରୁ ବିଜୟ ଲାଭ କରିଥିଲେ। ତେଣୁ ଏମିତି ତାଙ୍କର କର ନଥିଲେ ମଧ୍ୟ ବିନା ହାତରେ ସେ ସବୁ କଥା କରିପାରନ୍ତି। ଆନନ୍ଦ ରହିତ ସକଳ ରସ ଭୋଗୀ, 60 ପଉଟି ଭୋଗକୁ ଆସ୍ୱାଦନ କରନ୍ତି ମହାବାହୁ ଜଗନ୍ନାଥ, କିନ୍ତୁ ଜିହ୍ୱା ନାହିଁ। ଅନେକ ଭକ୍ତ ଏକା ବେଳକେ ଅନେକ ସ୍ଥାନରେ ଅନେକ ସମୟରେ ଭୋଗ ଲଗାନ୍ତି। ଯେଉଁମାନେ ଭକ୍ତିପୂତରେ ତାଙ୍କୁ ଭୋଗ ଲଗାନ୍ତି, ସମସ୍ତଙ୍କର ଭୋଗକୁ ସେ ଏକା ବେଳକେ ଗ୍ରହଣ କରନ୍ତି, କିନ୍ତୁ ଜିହ୍ୱା ନାହିଁ। କୋଟି କୋଟି ଭକ୍ତଙ୍କର ନିବେଦିତ ଭୋଗକୁ ସେ ଏକା ବେଳକେ ଗ୍ରହଣ କରିବାର କାପାସିଟି ରଖିଛନ୍ତି, କାରଣ ସେ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ। ଆତ୍ମାର ଯେଉଁଭଳି ଭାବରେ ହାତ, ପାଦ, ଚକ୍ଷୁ ଇତ୍ୟାଦି କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନଥାଏ, କିନ୍ତୁ ବିନା ଅଙ୍ଗ ପ୍ରତ୍ୟଙ୍ଗରେ ବିଭିନ୍ନ ପ୍ରକାରର କର୍ମ କରିପାରେ ଆତ୍ମା। ତେଣୁ ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସନ୍ତାନ। ତେଣୁ ପିତା ପୁତ୍ରର ସମ୍ପର୍କ, ପୁତ୍ରର ଯେଉଁ ଗୁଣ ଥିବ, ପିତାର ନିଶ୍ଚିତ ମଧ୍ୟ ସେଇ ଗୁଣ ଥିବ। ତେଣୁ ପ୍ରଭୁ ଜଗନ୍ନାଥ ଆମକୁ ଜଣେଇଦେଲେ, କହିଲେ, ବାପା, ମୋର ଏଇ ଯେଉଁ ରୂପ, ଇଏ ରୂପ ହେଉଛି ପରମାତ୍ମାର ରୂପ। ଇଏ ଜଗତରେ ଥିବା କୋଟି କୋଟି ଜୀବ ହେଉଛନ୍ତି ଜୀବାତ୍ମା ଏବଂ ଏକମାତ୍ର ପରମାତ୍ମା ହେଉଛନ୍ତି ମହାବାହୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଏଭଳି ରୂପର ଏକମାତ୍ର କାରଣ ହେଉଛି, ସିଏ ଆମକୁ ଜଣେଇଦେଲେ, ମୁଁ ହେଉଛି ପରମାତ୍ମା, ତମେ ସମସ୍ତେ ହେଉଛ ଗୋଟିଏ ଗୋଟିଏ ଜୀବାତ୍ମା। ତେଣୁ ଆମେ ସେ ମହାବାହୁ ଜଗନ୍ନାଥଙ୍କୁ ପରମାତ୍ମା ରୂପରେ ଧ୍ୟାନ କରିବା ଦରକାର, ପୂଜା କରିବା ଦରକାର, ମନନ କରିବା ଦରକାର। ଆମର ସର୍ବସ୍ୱ ସେ ପ୍ରଭୁ ମହାବାହୁ ଜଗନ୍ନାଥ ହେଇଯିବା ଉଚିତ, ଯେହେତୁ ସିଏ ଆମର ପିତା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତେଣୁ ସିଏ ଆମର ମାତା, ସିଏ ଆମର ପିତା, ସିଏ ଆମର ବନ୍ଧୁ, ସେଇ ପ୍ରଭୁ ଜଗନ୍ନାଥ ଆମର ସଖା। ତେଣୁ ଆମର ସବୁ କିଛି ହେଲେ ମହାବାହୁ ପରମାତ୍ମା ଜଗନ୍ନାଥ। ତାଙ୍କର ରୂପ ହେଉଛି ପରମାତ୍ମାର ରୂପ। ତ ସଜ୍ଜନ, ଆଜି ପାଇଁ ଏତିକି। ଆମେ ପ୍ରଭୁ ଜଗନ୍ନାଥଙ୍କ ରୂପ ସମ୍ବନ୍ଧରେ ଆଜି ଆଲୋଚନା କଲେ। ଆମର ସେ ପ୍ରକାରର କ୍ଷମତା ନାହିଁ ତାଙ୍କର ରୂପକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବା। ସେ ହେଉଛନ୍ତି ଅବର୍ଣ୍ଣନୀୟ, ସେ ହେଉଛନ୍ତି ଅନାଦି, ସେ ହେଉଛନ୍ତି ଅନନ୍ତ। କିନ୍ତୁ ତାଙ୍କର ଯେତିକି କୃପା ହେଲା, ଆମେ ସେତିକି ଆଲୋଚନା କଲେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।